ଖଣ୍ଡଗିରି ଯାତ୍ରା ମହାସମରରେ ଏକରୁ ଏକାଧିକ ପାର୍ଟି ଭିତରେ ଚାଲିଥାଏ କମ୍ପିଟିସନ୍, ଯାହା ଆପଣମାନେ ସମସ୍ତଙ୍କୁ ଜଣା। କିନ୍ତୁ ସେଇ କମ୍ପିଟିସନ୍ରୁ ଆଉ ଗୋଟେ ପାଦ ଆଗକୁ ଯାଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆସନ୍ତା ବର୍ଷ ମୁକ୍ତିଲାଭ କରିବାକୁ ଯାଉଛି ଏହି ଭିନ୍ନ ଏକ ନାଟକ, ଯାହାର ନାଁ ରହିଛି ତୁ ମୋ ରାମ ତୁ ମୋ ପରଶୁରାମ, ଯାହା ସଞ୍ଜୟ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏବଂ ନିହାର ରଞ୍ଜନଙ୍କର ଲିଖିତ ନାଟକ ଅଛି। ଚାଲନ୍ତୁ, ଆମ ସହିତ ସେଇ ନାଟକ ରଚନାର ଯିଏ ରାଇଟର ଅଛନ୍ତି ନିହାର ରଞ୍ଜନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ଆଗାମୀ ବର୍ଷ ଯେଉଁ ନାଟକ ଆସିବାକୁ ଯାଉଛି ତାହା କେଉଁ ଷ୍ଟୋରିକୁ ଉପରେ ଆଧାରିତ, ଆଉ ସେ ନାଟକ ଏ ବର୍ଷର ଯେଉଁ ନାଟକ ଅଛି ଯେ ରାଜଧାନୀର ରାଜାଚାର୍ଯ୍ୟ, ଯିଏ ବର୍ତ୍ତମାନ ଖଣ୍ଡଗିରିର ଯାତ୍ରା ମଇଦାନରେ ଗୋଟେ ପ୍ରକାରର କହିବାକୁ ଗଲେ ଦମଦାର ଅଭିନୟ ସହିତ ଅଶ୍ୱିନଙ୍କର ଗୋଟେ ପ୍ରକାରର ହାଇପ୍ ସୃଷ୍ଟି କରିଛି। ଆଉ ସେଇ ଯିଏ ରହିଛନ୍ତି ଆମ ସହିତ ନିହାର ରଞ୍ଜନ, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଏ ବର୍ଷ ରାଜଧାନୀର ରାଜାଚାର୍ଯ୍ୟ ପୁରା ରାଜଧାନୀର ମାହୋଲକୁ ଗରମ କରିଦେଇଛି। ଆପଣ ନୂଆ ନାଟକ ଆଣୁଛନ୍ତି ତୁ ମୋ ରାମ ତୁ ମୋ ପରଶୁରାମ, କେମିତି ରହିବ ନାଟକଟି?
ନମସ୍କାର, ମୁଁ ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି। ମୋର ଆଗାମୀ ବର୍ଷ କଳିଙ୍ଗର ପ୍ରଥମ ନାଟକ ଆଜି ଟିଜର ଓପନିଂ ହେଲା, ତୁ ମୋ ରାମ ତୁ ପରଶୁରାମ। ଏହି ନାଟକରେ ଆମର ସାମାଜିକ ନୀତି ନିୟମ ଉପରେ ଆଧାରିତ। ଜଣେ ପ୍ରକୃତି ହେଲେ ପ୍ରଳୟ, ପ୍ରକୃତିକୁ ରକ୍ଷା କରିବା ପାଇଁ ମୁଁ ହେଇଯାଏ ରାମ, ପ୍ରଳୟକୁ ବିନାଶ କରିବାକୁ ଏହି ମୁଁ ହେଇଯାଏ ପରଶୁରାମ। ଆଉ କହେ ତୁ ମୋ ରାମ ତୁ ମୋ ପରଶୁରାମ। ଏଇ ରାମ ପରଶୁରାମକୁ ନେଇ ମୁଁ ନାଟକର କାହାଣୀ ପ୍ରସ୍ତୁତ କରିଛି। ମୋର ଆଶା ଆଉ ବିଶ୍ୱାସ ଅଛି ଯେ ନାଟକଟି ନିଶ୍ଚିନ୍ତ ଦର୍ଶକ ମହଲରେ ଆଲୋଡ଼ନ ସୃଷ୍ଟି କରିବ। ଏକ ଭିନ୍ନ କାହାଣୀ, ଭିନ୍ନ ମୋଡ଼, ଭିନ୍ନ ସିକ୍ୱେନ୍ସ ନେଇ ନାଟକଟା ତିଆରି କରାଯାଇଛି। ମୋ ସହିତ ଯିଏ ନିର୍ଦ୍ଦେଶନା ଅଛନ୍ତି ସୁଶାନ୍ତ କୁମାର ଦାସ, ସଙ୍ଗୀତ ଅଛନ୍ତି ବିକାଶ ଶୁକ୍ଳା, ସେମାନଙ୍କୁ ନେଇ ବର୍ତ୍ତମାନ ଆମେ ପ୍ରସ୍ତୁତିରେ ଲାଗିଯାଇଛୁ। ଆଗାମୀ ବର୍ଷ ପାଇଁ ଦର୍ଶକମାନଙ୍କ ମହଲରେ ଏକ ନୂଆ ଚିନ୍ତାଧାରାର ନାଟକ, ଯେଉଁ ନାଟକ ଏକ ଆଲୋଡ଼ନ ସୃଷ୍ଟି କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ରାଜଧାନୀ ରାଜାଚାର୍ଯ୍ୟରେ ଅଶ୍ୱିନ ଯେଉଁଭଳି ଦମଦାର ଅଭିନୟ କରୁଛନ୍ତି, ଏଇ ନାଟକରେ କ'ଣ ଖାସିୟତ, କ'ଣ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ କ୍ୟାରେକ୍ଟର ଆଣିଛନ୍ତି ଯାହାକି ଦର୍ଶକମାନଙ୍କୁ ଆହୁରି ଆକୃଷ୍ଟ କରିବ ଆଉ ଉତ୍ସାହିତ କରିବ?
ଏଥିରେ ମୁଁ ଗୋଟେ ଦମଦାର କ୍ୟାରେକ୍ଟର ଆଣିଛି, ଲିଡ୍ କ୍ୟାରେକ୍ଟର। ଯିଏ ରାମ ସିଏ ହେଉଛି ପରଶୁରାମ। ରାମ ଆଉ ପରଶୁରାମ ଦୁଇଟା ଚରିତ୍ର, ଯିଏକି ଜଣଙ୍କ ପାଇଁ କେତେବେଳେ ସେ ରାମ ହେଇଯାଏ ସଂସାର ରକ୍ଷା କରିବା ପାଇଁ, କିଏ ପ୍ରତିଶୋଧ ପାଇଁ ସଂସାରର ବିନାଶ ପାଇଁ ସେ କେତେବେଳେ ହେଇଯାଏ ପରଶୁରାମ, ସତ୍ୟକୁ ରକ୍ଷା କରିବା ପାଇଁ ସେ ହେଇଯାଏ ପରଶୁରାମ। ତେଣୁ ଏଇ ରାମ ପରଶୁରାମ ଦୁଇଟା କ୍ୟାରେକ୍ଟର ଗୋଟେ ଭିନ୍ନ ଚରିତ୍ର, ଭିନ୍ନ କାହାଣୀକୁ ନେଇ ଦୁଇଟା ଦମଦାର ଚରିତ୍ର ହେଇଛି।
ଆଚ୍ଛା, ରାମ ସବୁବେଳେ ରାମଚନ୍ଦ୍ର ଥିଲେ ଗୋଟେ ପ୍ରକାର ଶାନ୍ତ ସ୍ୱଭାବର, କିନ୍ତୁ ପରଶୁରାମ ସେଇ ଜାଗାରେ ଥିଲେ ଗୋଟେ ପ୍ରକାରର ମାନେ ଗୋଟେ ପ୍ରକାର ଦମଦାର ଅଭିନୟ ଦରକାର ପରଶୁରାମ କ୍ୟାରେକ୍ଟର ପାଇଁ। ତ ପରଶୁରାମ କ'ଣ ଦର୍ଶକ ଏଥରକ ନେକ୍ସଟ ବର୍ଷ କଳିଙ୍ଗ ଗଣନାଟ୍ୟରେ ସଂହାର ଦେଖିବେ?
ନିଶ୍ଚିତ, ମୁଁ କହିଛି ପ୍ରକୃତି ପାଇଁ ମୁଁ ହେଇଯାଏ ରାମଚନ୍ଦ୍ର, ଆଉ ପ୍ରଳୟ ପାଇଁ ହେଇଯାଏ ମୁଁ ପରଶୁରାମ। ମୁଁ ରାମ, ମୁଁ ପରଶୁରାମ।
ପ୍ରଳୟ କିଏ କରୁଛି?
ପ୍ରଳୟ ପରଶୁରାମ କ୍ରୋଧୀ, ରାମ ସଂସାର ରକ୍ଷାକ ମହାପୁରୁଷ, ଯେଉଁ ଯୁଗ ଯୁଗ ଜନ୍ମା ରାମଚନ୍ଦ୍ର, ଯିଏ ପ୍ରକୃତିକି ରକ୍ଷା କରିଛି, ସଂସାରକୁ ରକ୍ଷା କରିଛି।
ଆଚ୍ଛା, ଆମେ ଯଦି ଦେଖିବା ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା, କିନ୍ତୁ ପରଶୁରାମକୁ ସେସବୁ ଫେସ୍ କରିବାକୁ ପଡ଼ିନଥିଲା। ଏଇ ଆପଣଙ୍କ ନାଟକରେ ସେଇ ସବୁ ଚରିତ୍ରକୁ ଆପଣ ଚିତ୍ରିତ କରିବେ?
ନିଶ୍ଚିନ୍ତ। ମୁଁ ତ ରାମାୟଣ ନେବିନି, ମୁଁ ନେବି ସେଇ ରାମଚରିତ୍ର ଯେ ଆମର ଏ ଯୁଗରେ ରାମଚନ୍ଦ୍ର କେମିତି ହେଇପାରିବ, ପରଶୁରାମ କେମିତି ହେଇପାରିବ, ସେଇମାନଙ୍କ ଚରିତ୍ରକୁ ମୁଁ ଏଠି ଚିତ୍ରଣ କରିବି। ଏଇ ନାଟକ ମାଧ୍ୟମରେ ଦେଖେଇଦେବି। ସାମାଜିକ ଗୋଟେ ବାର୍ତ୍ତା ରହିବ, ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ରହିବ ଏବଂ ଅଭିନୟର ଗୋଟେ ଯାଦୁ ରହିବ, ଏଥିରେ ଗୋଟେ ଡିଫରେନ୍ସ ଟେଷ୍ଟ ଆସିବ।
କାହାକୁ ହିରୋ କରିବେ, କାହାକୁ ହିରୋଇନ୍ କରିବେ ବୋଲି ଭାବିଛନ୍ତି?
ନା, ସେଇଟା ତ ସମୟ କହିବ କିଏ ହିରୋ କିଏ ହିରୋ, ସେ କଥା ତ ଏବେଠୁ କହି ସ୍ପଷ୍ଟ କରିହେବନି। ତଥାପି ଯିଏ ବା ହିରୋ କରୁ, କିନ୍ତୁ ମୋତେ ଅନୁଭବ କରୁଛି ଅଶ୍ୱିନୀ ଏଥରିକ ଗୋଟେ ଦମଦାର ଚରିତ୍ର ଆସିବ ରାମ ପରଶୁରାମ।
ଅଶ୍ୱିନୀକି ହିଁ ଆପଣ ନେବେ?
ହଁ, ସେଇଟା ମୋ ମାନସିକ ସ୍ତରରେ ଅଛି।
ଯେ ତାକୁ ନେଇ ମୁଁ ନାଟକ ତିଆରି କରିଛି, ଚରିତ୍ର ତିଆରି କରିଛି। ସେ ଚରିତ୍ରକୁ ଠିକ୍ ଭାବରେ ନିଭେଇବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆମେ ଦେଖିଛୁ ଅଶ୍ୱିନୀ ଯେତେବେଳେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ, ଗୋଟେ ପ୍ରକାରର ପୁରା ପଜିଟିଭ ଅଭିନୟ କରୁଥିଲେ, ଜହ୍ନ ରାତିର ଝଡ଼, ବହୁତ କିଛି ସହୁଥିଲେ। କିନ୍ତୁ ଏଠି ଆମେ ଦେଖିଲୁ ରାଜଧାନୀ ରାଜା ଆଚାର୍ଯ୍ୟ ଯେତେବେଳେ କଲେ, ସେତେବେଳେ ଗୋଟେ ଗ୍ୟାଙ୍ଗଷ୍ଟର ଭୂମିକାରେ ମଧ୍ୟ ନଜର ଆସିଲେ। ସେଇ ଜିନିଷଟା ବୋଧେ ଆପଣଙ୍କ ମାଇଣ୍ଡରେ ଚାଲିଛି, ଯେଉଁଥିପାଇଁ ଆପଣ ରାମ ପରଶୁରାମକୁ ଏକାଠି କରିବେ।
ନାଇଁ, ମୋର ଏଇ କଳିଙ୍ଗରେ ମୋର ନାଟକ ଅଛି, ଭଲ ନାଟକ, ତୋ ପ୍ରେମ ଲାଗେ ନୂଆ ନୂଆ, ଏଇ କଳିଙ୍ଗ ନାଟକରେ। କିନ୍ତୁ ସେଥିରେ ଅଶ୍ୱିନୀ ଗୋଟେ ପଜିଟିଭ୍ ରୋଲ୍ କରିଛି, ବଢ଼ିଆ ସୁନ୍ଦର ଭାବରେ କରିଛି। ତୁ ମୋ ଇଏ ତୋ ପ୍ରେମ ଲାଗେ ନୂଆ ନୂଆ, ଆଜିକା ଡେଟ୍ ନାଟକ ସିଏ, ସେତିକି ପ୍ରେମିକ ହେଇছে।
ପ୍ରେମିକ ହେଇଛନ୍ତି।
କିନ୍ତୁ ଏଥିରେ ଗୋଟେ ଯୁଗ ପୁରୁଷ ରାମଚନ୍ଦ୍ର ହେବ, ଆଉ ଗୋଟେ ପ୍ରଳୟ ପୁରୁଷ ପରଶୁରାମ ହେବ। ଦୁଇଟା ଚରିତ୍ରକୁ ସେ ନେବ, କେମିତି ନେବ, କିନ୍ତୁ ତା ଭିତରେ ମୁଁ ପ୍ରତିଭା ପାଇଛି, ଯେଉଁଟାକି ମୁଁ ମେଣ୍ଟାଲି ସିଲେକ୍ସନ୍ କରିଛି, ଏ ଦୁଇଟା ଚରିତ୍ରକୁ ସେ ଠିକ୍ ଭାବରେ ନେଇପାରିବ।
ସାର୍, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଯେଉଁ ବିବାଦ ହେଉଛି, ଆପଣଙ୍କୁ ନିଶ୍ଚୟ ଜଣାଥିବ। କିନ୍ତୁ ତାଠୁ ଆପଣ ଆଉ ଦୁଇ ପାଦ ଆଗକୁ ଯାଇକି ପୁଣି ଥରେ ସେଇ ପୁରୁଣା ଯୁଗକୁ, ସେଇ ପୁରୁଣା ଆମର କଳା ସାହିତ୍ୟ ସଂସ୍କୃତି ବା ଯେଉଁ କହିବାକୁ ଗଲେ ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ଯୁବପିଢ଼ିଙ୍କ ପାଖରେ ହଜି ହଜି ଗଲାଣି, ତାକୁ ଆପଣ ପୁଣି ପୁନରୁଦ୍ଧାର କରୁଛନ୍ତି। ଏଇଟା ଗୋଟେ ବଡ଼ ରିସ୍କ ହେବନି ତ ଆପଣଙ୍କ ପାଇଁ?
ନା, ଆପଣମାନେ ମିଡ଼ିଆ ଭାଇମାନେ ଆପଣମାନେ ଦେଖିଥିବେ, ଆର ବର୍ଷ ଶିବାନୀର ହାକୃଷ୍ଣ ବୋଲି ଯାଉଯିବ, ମୁଁ ପୁରା ଆଣି ଭାଗବତ, ଯେଉଁ ଭାଗବତ କଥା ଆମ ଲିଭି ଯାଉଥିଲା, ଯେଉଁ ହଳ ଲଙ୍ଗଳ ଲିଭି ଯାଉଥିଲା, ମୁଁ ସେଠି ପୁରା ପୁରୁଣା ଜିନିଷକୁ ଆଣିକି ପ୍ରେଜେଣ୍ଟ କରିଛି, ଯେଉଁଟାକି ଦର୍ଶକମାନେ ଆକୁଣ୍ଠ ଭାବରେ ଭଲ ପାଇବା ଦେଇଥିଲେ। ଏ ବର୍ଷ ବି ପ୍ରାଇଜ୍ ବି ପାଇଥିଲା। ଏ ବର୍ଷ ବି ଶିବାନୀରେ ମୋର ଏବେ ବି ନାଟକ ଚାଲିଛି, ଏଇ ମନ କାଶୀ ବୃନ୍ଦାବନ, ଗୋଟେ ମହାଭାରତ ଷ୍ଟୋରି ଭୀଷ୍ମ ଆଉ ସତ୍ୟବତୀ କରିଥିଲି। ତେଣୁ ମୁଁ ଚାହେଁ ସେଇ ପୁରୁଣା ଜିନିଷକୁ, ଯେମିତି କହନ୍ତିନି, ସେଇ ଆଳୁ ସେଇ ସାରୁ ସେଇ କଖାରୁ, କିନ୍ତୁ ଟେଷ୍ଟ ତରକାରୀ ନୂଆ, ଟେଷ୍ଟଟା ଭିନ୍ନ ଆସିବ। ଦର୍ଶକଙ୍କୁ ଇଏ ନାଟକର ଗୋଟେ ଅଲଗା ଟାଇପ୍ର ହେବ, ଯେଉଁଟା ନା ଦର୍ଶକ ନିଶ୍ଚିନ୍ତ ଗୋଟେ ଏଣ୍ଟରଟେନମେଣ୍ଟ ଖୋରାକ ପାଇବେ।
ଆଚ୍ଛା, ଏଥିରେ ରାମ ଆଉ ପରଶୁରାମକୁ ଆପଣ ଆଧୁନିକତାର ଛାପ ଦେଇଛନ୍ତି ନା ନାଇଁ ସେ ପୁରୁଣା ଯୁଗରେ ରାମଚନ୍ଦ୍ର ଯେମିତି ଦେଖାଯାଉଥିଲେ, ଯେମିତି ବସ୍ତ୍ର ପରିଧାନ କରୁଥିଲେ, ପରଶୁରାମ ଯେଉଁଭଳି ଯୋଗୀର ରୂପ ନେଇଥିଲେ, ଯେଉଁଭଳି ଭାବରେ ଆଉ ରୁଦ୍ରାକ୍ଷ ଲଗାଉଥିଲେ, ସେଇଭଳି କରିବେ ନା ନାଇଁ ନୂଆ ଯୁଗରେ ଯେଉଁଭଳି ଭାବରେ ଆମେ ନୂଆର କିଛି ମାନେ କିଛି ଆଧୁନିକତାର ଛାପ ଆମେ ଦେଖିବାକୁ ପାଇବୁ ରାମ ପରଶୁରାମଙ୍କ ଭିତରେ?
ଦେଖନ୍ତୁ, ରାମ ଚରିତ୍ର, ଆମେ ରାମର ଚରିତ୍ର ନେଇଛୁ, ରାମର ଆଇଡିଓଲୋଜି ନେଇଛୁ। ତାର ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷ, ଭାଇମାନଙ୍କ ପ୍ରତି ଭଲ ପାଇବା, ବାପା ପାଇଁ ତ୍ୟାଗ ଆଉ ସତ୍ୟ ରକ୍ଷା, ଏଥିରେ ଆମେ କରିଛୁ। ତା ନୁହଁ ଯେ ଆମେ ୟାକୁ ରାମାୟଣ ନେଇଛୁ। ଆଉ ପରଶୁରାମ ଯେଉଁ ଜିଦଖୋର ପରଶୁରାମ, ଯେଉଁ ଜିଦଖୋର କ୍ୟାରେକ୍ଟର, ଆମେ ଏଇଟା ଦୁଇଟା କରେ ଏଠି ଗୋଟେ ଆଧୁନିକ ଷ୍ଟୋରିରେ ତାର ଛାପ ତିଆରି କରିଛୁ ଯେ ଏବେ ବି ରାମଚନ୍ଦ୍ର ଅଛନ୍ତି, ଏବେ ବି ପରଶୁରାମ ଅଛନ୍ତି।
ଯାତ୍ରାଟି ଆଦୃତ ହେବ ଦର୍ଶକଙ୍କ ମଧ୍ୟରେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ମା ଶାରଳାଙ୍କ ଦୟା ଅଛି, ଆଉ ଦର୍ଶକମାନଙ୍କର ମୋ ପ୍ରତି ବି ଭଲ ପାଇବା ଅଛି। ସେମାନେ ମୋ ନାଟକ ବି ବହୁତ ଦେଖିଛନ୍ତି। ତେଣୁ ମୋର ଆଶା, ମୋ ଦର୍ଶକ ଦେବତା ନିଶ୍ଚିତ ଭଲ ଲାଗିବେ, ଆଉ ବେଶୀ ଭଲ ଲାଗିବେ ଆପଣ ମିଡ଼ିଆ ଭାଇମାନେ।
ଆଚ୍ଛା, କଳିଙ୍ଗ ଗଣନାଟ୍ୟ ଆମେ ସବୁବେଳେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ ଯେ କାଉଁ କେତେ ଦିନରୁ ବିବାଦଠୁ ବହୁତ ଦୂରରେ ରହି କଳିଙ୍ଗ ଗଣନାଟ୍ୟ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛି। କଳିଙ୍ଗ ଗଣନାଟ୍ୟରେ ଏଇ ନାଟକଟି ଯେତେବେଳେ ଆସିବ, ସେତେବେଳେ ଗୋଟେ ପ୍ରକାରର ଦେଖିବାକୁ ଗଲେ ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ନାଟକଟିକୁ ଦେଖିପାରିବେ ବୋଲି ଆପଣ ବନାଉଛନ୍ତି। କିନ୍ତୁ ଆପଣ ଏଥିରେ ଯେଉଁ ହିରୋଇନ୍ ଯାହାକୁ ନେବେ ବା ଏଥିରେ ସୀତାଙ୍କୁ ନେବେ, କାରଣ ପରଶୁରାମଙ୍କର ତ ସେଭଳି କିଛି ଇଏ ନଥିଲା, ତ ଏଭଳି ଏଥିରେ ସୀତା ମାତାଙ୍କୁ ପ୍ରାୟୋରିଟି ଦିଆଯିବ ନା ଆଉ କିଛି ଭିନ୍ନ ଚରିତ୍ର ଆପଣ ରଖିଛନ୍ତି? ହିରୋଇନର କ୍ୟାରେକ୍ଟରଟି କିଭଳି ରଖିଛନ୍ତି?
ନା, ମୁଁ ଏଥିରେ ହିରୋଇନ୍ ରଖିଛି ଯେ ଗୋଟେ ଯେମିତି ସୀତା ମାଆଙ୍କର ଗୋଟେ ତ୍ୟାଗ ଥିଲା, ସୀତା ମା ଯେଉଁ ତ୍ୟାଗ ଥିଲା, ସେଇ ତ୍ୟାଗର କାହାଣୀ ମୁଁ ନେଇଛି। କୌଣସି ସୀତାଙ୍କୁ ଦେଇନି କି କୌଣସି ରାମଚନ୍ଦ୍ର ଦେଇନି, ସେମାନଙ୍କ ଚିନ୍ତାଧାରାକୁ ମୁଁ ଏଥିରେ ଇଏ କରିଛି, ଏଷ୍ଟାବ୍ଲିଶ କରିଛି ଯେ ରାମଙ୍କର ଚିନ୍ତାଧାରା କ'ଣ ଥିଲା, ଆ ଚିନ୍ତାଧାରା କ'ଣ ରହିବ। ଗୋଟେ ବା କହିଛି, ଗୋଟେ ପ୍ରକୃତି ଆଉ ଗୋଟେ ପ୍ରଳୟ, ଗୋଟେ ରାମ ଗୋଟେ ପରଶୁରାମ।
ଏଠି କାହାକୁ ରକ୍ଷା କରୁଛନ୍ତି ଆପଣ? ପ୍ରକୃତିକୁ ରକ୍ଷା କରୁଛନ୍ତି ନା ପ୍ରଳୟକୁ ରକ୍ଷା କରୁଛନ୍ତି?
ନା, ପ୍ରକୃତି ରକ୍ଷା ସବୁବେଳେ, ପ୍ରକୃତି ରକ୍ଷା ସବୁବେଳେ। ପ୍ରକୃତି ରକ୍ଷା ନହେଲେ ଆମେ ବଞ୍ଚିବାନି ନା। ତେଣୁ ରାମଚନ୍ଦ୍ର ଯୁଗେ ଯୁଗେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ପରଶୁରାମ ବାପାଙ୍କ କଥା ଶୁଣିକି ବାହାର ବେକ କାଟି ଦେଇଥିଲେ। କ'ଣ କହିବେ, ଏଠି କୋଉଭଳି ଭାବରେ ଅଛି?
ନା, ଆମର ଏଠି ଶହ ଶହ ରାମଚନ୍ଦ୍ର ବଳି ପଡ଼ି ଯାଉଛନ୍ତି। ଶହ ଶହ ରାମଚନ୍ଦ୍ର ଚିନ୍ତାଧାରା ଆଜିକା ସମାଜରେ ବଳି ପଡ଼ି ଯାଉଛନ୍ତି।
ମୁଁ କିନ୍ତୁ ଭିନ୍ନ କରି ରାମଙ୍କ ଚରିତ୍ର ସବୁବେଳେ ସଚ୍ଚରିତ୍ର ଆଉ ସଚୋଟ, ଆଉ ସିଏ ଜଣେ ଯୋଗ ପୁରୁଷ, ମହାପୁରୁଷ ସିଏ। ତେଣୁ ମୁଁ କ୍ୟାରେକ୍ଟର ତ ସବୁ କହିହେବନି ଗପଟା, କିନ୍ତୁ ଆପଣମାନେ ଦେଖିବେ ଯେ
ତାହେଲେ ଏଥରକ ଦର୍ଶକଙ୍କୁ ଆକୃଷ୍ଟ ବୋଲି ଯାଉ ଯିବକୁ କ୍ରସ୍ କରିଯିବ ଏଇ ନାଟକ?
ସେ କଥା ସମୟ କହିବ, ମୋ ଦର୍ଶକ ଦେବତା କହିବେ, ମୁଁ ସେ କଥା ତ କହିପାରିବିନି। କିନ୍ତୁ ଏତିକି ମୋର ଆତ୍ମବିଶ୍ୱାସ ଅଛି, ଏ ନାଟକଟି ଦର୍ଶକ ମହଲରେ ନିଶ୍ଚିନ୍ତ ଗୋଟେ ଏଣ୍ଟରଟେନମେଣ୍ଟ ଦେବ।
ତ ଯେମିତି ଆମ ସହିତ ଥିଲେ ନିହାର ରଞ୍ଜନ ଭାଇ, ଯିଏକି ହେଉଛନ୍ତି ରାଇଟର। ଆପଣ ଦେଖିଥିବେ ତାଙ୍କର ପୂର୍ବରୁ ଅନେକ ଗୁଡ଼ିଏ ନାଟକ ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହେଇଛି। ଖାଲି ଆଦୃତ ହେଇନି ତ ଏଇ ଖଣ୍ଡଗିରି ଯେଉଁ ମହୋତ୍ସବରେ ଏଗୁଡ଼ିକ ପ୍ରାଇଜ୍ ମଧ୍ୟ ପାଇଛି। ତା ଭିତରୁ ଆକୃଷ୍ଟ ବୋଲି ଯାଉ ଜୀବନ ଅନ୍ୟତମ, ଯେଉଁଥିରେ କି ଗୌର ଭାଇ ଆକ୍ଟିଂ ଅଭିନୟ କରିଛନ୍ତି। ତେଣୁକରି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ନେକ୍ସଟ ବର୍ଷ ଯେତେବେଳେ ଏଇ ଯେଉଁ ନାଟକଟି ରହିଛି ତୁ ମୋ ରାମ ତୁ ମୋ ପରଶୁରାମ ଏଇ କଳିଙ୍ଗ ଗଣନାଟ୍ୟର ମଞ୍ଚ ଉପରେ ଅବତରଣ କରିବ, ସେତେବେଳେ ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିବ ଆଉ ଏଇ ଖଣ୍ଡଗିରିରେ ପୁଣି କେମିତି ବୋବାଲ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।